ନମସ୍କାର, ନମିତା ବ୍ଲକ୍ ଆଣ୍ଡ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କୋଶଳା ଶାଗରେ ବିନା ପିଆଜ ରସୁଣରେ ଆପଣମାନଙ୍କୁ ଶାଗ ଭଜା ଦେଖେଇବି। ଚାଲନ୍ତୁ ଦେଖିବା। ନମସ୍କାର, ନମିତା ବ୍ଲକ୍ ଆଣ୍ଡ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବିନା ପିଆଜ ରସୁଣରେ କୋଶଳା ଶାଗ ଭଜା ଆପଣମାନଙ୍କୁ କୋଶଳା ଶାଗ ଭଜାର ରେସିପିଟି ଦେଖେଇବି। କୋଶଳା ଶାଗ ରେସିପି ପାଇଁ ଏସବୁ ସାମଗ୍ରୀ ଦରକାର। ପ୍ରଥମେ କୋଶଳା ଶାଗକୁ ଭଲ ଭାବରେ ଧୋଇକି ଛୋଟ ଛୋଟ କାଟିକି ମୁଁ ଏଠି ରଖିଦେଇଛି। ଏଠି କଖାରୁ କିଛି କାଟିକି ରଖିଛି। ଏଠି ଧନିଆ ପତ୍ର କିଛି କାଟିକି ରଖିଛି। ଏଠି ବଡ଼ିକି ମୁଁ ଭାଜିକି ଗୁଣ୍ଡ କରି ରଖିଛି। ଏଠି କିଛି ନଡ଼ିଆ କୋରା, ଏଠି ଶୁଖିଲା ଲଙ୍କା ତିନି ଚାରୋଟି, ପଞ୍ଚୁ ଫୁଟଣ, ଲୁଣ କିଛି, ଆଉ ବାଇଗଣ ମୁଁ କାଟିକି ପାଣିରେ ଭିଜେଇ ଦେଇଛି, କାରଣ କଳା ପଡ଼ିଯିବ। ବାଇଗଣ କିଛି ଆଉ ରିଫାଇନ୍। ଚାଲନ୍ତୁ ଗ୍ୟାସ୍ ଲଗେଇବା। କଡ଼େଇ ବସେଇବା। ବର୍ତ୍ତମାନ କଡ଼େଇ ତାତିଗଲାଣି। ଏଠି ମୁଁ ରିଫାଇନ୍ ତେଲ ପକେଇଲି। ତାପରେ ଶୁଖିଲା ଲଙ୍କା, ଫୁଟଣ ମୁଁ ଏଠି ପକେଇଲି। ତାପରେ କ'ଣ ପଡ଼ିବ? ଏବେ ଫୁଟିଗଲାଣି। ମୁଁ ଏଠି କଖାରୁକୁ ପକେଇଦେଲି। କଖାରୁକୁ ପକେଇକି ଟିକେ ଭାଜି ନେବା। କଖାରୁ ଟିକେ ନରମ ହେଇବା ଦରକାର। ଟିକେ କଖାରୁ ଟିକେ ନରମ ହେଇଯାଏ। ନରମ ହେଇଗଲା ପରେ ଆମେ ତା ଦେହରେ, କଖାରୁ ନରମ ହେଇ ଆସିଲାଣି, ବର୍ତ୍ତମାନ ଆମେ ତା ଦେହରେ ବାଇଗଣ ପକେଇଦେବା। ବାଇଗଣକୁ ଟିକେ ତା ଦେହରେ ଭାଜିଦେବା। ତାପରେ ବର୍ତ୍ତମାନ କୋଶଳା ଶାଗକୁ ଆ ଦେହରେ ପକେଇବା। ଟିକେ ଆମେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଶାଗ ଗୁଡ଼ାକ ଶୀଘ୍ର ନରମ ହେଇଯିବ। ଆପଣ ଦେଖିକି ଲୁଣ ଦେବେ, ଯେଉଁ ପରିମାଣରେ ଶାଗ ଓ ପରିବା ସବୁ ନେଇଥିବେ, ଆପଣ ଦେଖିକି ଲୁଣ ଦେବେ। ଆକୁ ଆସ୍ତେ ଆସ୍ତେ ଆପଣ ଆସ୍ତେ ଆସ୍ତେ ଶାଗକୁ ପରିବାରେ ମିଶାଇବେ। ଦେଖନ୍ତୁ, ଆମର ଶାଗ ନରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ନଡ଼ିଆକୁ ପକାଇଦେବା। ନଡ଼ିଆକୁ ପକାଇକି ଆମେ ତାକୁ ଗୋଳେଇବା। ହାଲକା ହାଲକା ଆମେ ଗୋଳେଇବା। ତାପରେ ଯେଉଁ ଭାଜିକି ଗୁଣ୍ଡ କରି ବଢ଼ି ରଖିଥିଲୁ, ସେ ବଢ଼ିକି ପକାଇଦେବା। ଶାଗ ଭାଜିଲା ବେଳେ ଗ୍ୟାସକୁ ହାଇରେ ରଖିବେ, କାରଣ ଶାଗରୁ ବହୁତ ପାଣି ବାହାରେ। ଏଇଟା ପର୍ବପର୍ବାଣୀରେ, ଓଷା ବ୍ରତ, ଏଇଥିରେ ବିନା ପିଆଜ ରସୁଣରେ ଆପଣମାନେ ୟାକୁ ଖାଇବେ। କାରଣ ନଡ଼ିଆ, କଖାରୁ, ବାଇଗଣ, ପଞ୍ଚ ଫୁଟଣ ସବୁ ଦିଆହେଇଛି, ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଆମର ଶାଗ ଭଜା ଆଉ 2-3 ମିନିଟ୍ ଲାଗିବ। ବର୍ତ୍ତମାନ ଆମର ଶାଗ ଭଜା ହେଇଗଲାଣି। ତାପରେ ଆମେ ଯେଉଁ କାଟିକି ରଖିଥିଲୁ ଧନିଆ ପତ୍ର, ଧନିଆ ପତ୍ର ଦେଇଦେଲେ ବହୁତ ବଢ଼ିଆ ଲାଗିବ। ଶାଗ ବାସ୍ନାଟା ବି ଜୋରେ ହେବ। ଧନିଆ ପତ୍ର ଦେଇ ଦେଇକି ଆକୁ ଟିକେ ଗୋଳେଇଦେବା, ବହୁତ ଟେଷ୍ଟ ଲାଗିବ। କାରଣ ଧନିଆ ପତ୍ର ଦେଇଦେଲେ ଶାଗ ଭଜାରେ ବହୁତ ଫ୍ଲେଭର୍ ଆସିଯିବ। ଦେଖନ୍ତୁ, ଆମର ଶାଗ ଭଜା ହେଇଗଲାଣି। ବର୍ତ୍ତମାନ ଆକୁ ଗୋଟେ ବନ୍ଦ କରିଦେବା ଗୋଟେ ପ୍ଲେଟକୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ଶାଗ ଭଜା। ଆକୁ ଓଷା ବ୍ରତରେ ଆପଣମାନେ ଖାଇବେ। କେମିତି ହେଲା ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ।